10 ଟଙ୍କା।
ଚାଲନ୍ତୁ, ଫାଇନାଲି ଆମେ ଯିବା ବନ୍ତଳା ଆଜି। ଚାଲନ୍ତୁ ଦେଖିନା। ଫାଇନାଲି ମୁଁ ଆଜି ସକାଳେ ହିଁ ଗୋଟେ ବ୍ଲାଉଜ୍ ବନେଇ ଦେଇଛି, କଟନ୍ ବ୍ଲାଉଜ୍। ବନେଇ ସାରିଲା ପରେ ହାତ କରୁଛି। କାଲି କପଡ଼ା କାଟୁଥିଲି। ଚାଲନ୍ତୁ, ଏସବୁ ରଖିଦେବା। ଚାଲନ୍ତୁ ଦେଖିବା, ଆଉ କିଛି ଦେଖିବା। ଫାଇନାଲି ମୁଁ ଯେଉଁ ପାର୍ସଲ୍ ଅର୍ଡ଼ର କରିଥିଲି, ଚାଲନ୍ତୁ ଆପଣଙ୍କୁ ଦେଖ। କାଲି ହିଁ ପାର୍ସଲଟା କାମ କଲି। କ'ଣ? ହଁ, 3 ବାଜେ।
ତୋ ବାପାକୁ ଦେଇ ଦେଇଥାଏ 10 ଟଙ୍କା।
ଏଇଟା କ'ଣ ଆସିଛି ଆପଣମାନଙ୍କୁ ଫାଇନାଲି ଦେଖାଉଛି ମୁଁ।
ଦେବି ମୁଇଁ। ମୁଁ ଦେବି।
ଦେଖିନିଅନ୍ତୁ, finally mobile cover, back panel. ଏଇଟା ଆର ମୋବାଇଲର ପଛ କଭରଟା, ବ୍ୟାକ୍ ପ୍ୟାନେଲ୍। କେମିତି ଲାଗିଛି ନିହାତି କମେଣ୍ଟ କରିବେ। କଭରଟା ଅନଲାଇନ୍ ହେଲା, ସେଟା ନଥିଲା ଦୋକାନରେ ତ, ସେଥିପାଇଁ ଆମେ ଯାଉଛୁ ଏଇଟାକୁ ଅବିକା ଲଗେଇ। ଏଇଟା ସିମ୍ ଆଣିବ ନାନୀ। ଯାଉଛୁ ବନ୍ତଳା ଅବିକା। ଫାଇନାଲି ଚାଲନ୍ତୁ, ଆମେ ବାହାରିଗଲୁ, ଯାଉଛୁ ଅବିକା। ମେରି, ଟାଟା କରିଦିଅ। କୁଆଡ଼େ ଯାଉଛ ତମେ? ବନ୍ତଳା ଟେମ୍ପୁ। ବାହାରିଲୁ ଅନୁଗୁଳ। ଆମ ପୁଅ ଆସ, ତମ ବୋଉ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍। ସାଇକେଲ ନାହିଁ, ଆମେ ଚାଲି ଚାଲି ଯିବୁ। ପୀର ଛକ ଯାକେ ଲକ୍ଷ୍ମୀ ବସ୍ରେ ଯିବୁ। ଆର ବସ୍ ଚାଲୁନି, ଲକ୍ଷ୍ମୀ ବସ୍ ଚାଲୁଛି। ଫାଇନାଲି ଆମେ ଆସି ସାରିଲୁଣି। ଅଧା 9:30 ହେଲାଣି, 10ଟା 10 15ରେ ବସ୍ ଅଛି। ଆମେ ଯାଉଛୁ ଚାଲି ଚାଲି ଅବିକା। ବାହାରିଥିଲୁ ବନ୍ତଳା ଯିବୁ ବୋଲି ଯେ ବନ୍ତଳା ଗାଡ଼ି ଷ୍ଟ୍ରାଇକ୍ ବୋଲି ଗାଡ଼ି ଚାଲିବନି, ସେଥିପାଇଁ ଆମେ ଯିବୁ ଭାରି ଲକ୍ଷ୍ମୀ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଅନୁଗୁଳ ଯିବୁ ଭାରି। ଆଉ ନାନୀ ପାଇଁ ଖାଲି ସିମ୍ ଆଣା ହେବ, ଆଉ ଗୋଟେ ବ୍ୟାକ୍ ପ୍ୟାନେଲଟା ଲଗା ହେବ, ଆଉ ବାସ୍ ଏତିକି, ଆଉ କିଛି ନାହିଁ। ବୁଲିକିନା ଆସିବା ଭାରି ଅନୁଗୁଳରେ ଟିକେ। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ଫାଷ୍ଟ କଥା, ଆମେ ତ ବହୁତ ବଢ଼ିଆ ଅଛୁ। ପଛଆଡ଼ୁ ନାନୀ ଆସୁଛନ୍ତି, ନାନୀ ଆଉ ଝିଅ, ମା ଝିଅ ଦୁଇ ଜଣ ଯାକ ଦୌଡ଼ୁଛନ୍ତି। ଆମେ ଫାଇନାଲ୍ ଟାଙ୍ଗିରି ଦ୍ୱାରା ଆଡ଼େ ଆସି ସାରିଲୁଣି, ଆମ କ୍ରିକେଟ ପଡ଼ିଆ ଆଡ଼େ। କଣ ପାଇଁ ଯେ ତମ ଚପଲ? ହଁ, ମେରା ପ୍ରତୀକ୍ଷାଳୟ। ତାପରେ ଆମେ ପହଞ୍ଚିଗଲେ ଆମ ବସ୍ ଷ୍ଟାଣ୍ଡରେ। ଜୟ ଜଗନ୍ନାଥ। ଜଗା ସଦାବେଳେ ଅନାଉଛି ରାସ୍ତା ଆଡ଼େ। ଫାଇନାଲି ମୋ ନାନୀ ଏକା ଆସୁଛନ୍ତି ଏବେ। ବସ୍ ଇଆଡ଼େ ଯାଇଥିବ। ମେରି, ହାଏ କହିଦିଅ। ଏଇଟା ଅନେଇ ଦିଅ।
କହିଲି ବସ୍ ଯାଇଛି କି ନାହିଁ ଇଆଡ଼େ?
ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ଆସିନା ପହଞ୍ଚି ଯାଇଛୁ, ମୋ ନାନୀ ଆଉ ମୁଁ, ଆମ ଝିଅ। ଫାଇନାଲି ବସ୍ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ପହଞ୍ଚି ଯାଇଛି ଶୀତଲ ପ୍ଲାଜାରେ। ଫାଇନାଲି ଆମେ ପିଜୁଳି ନେବା ପାଇଁ ଆସିଛୁ।
ଯୋଉ 50 ଟଙ୍କା।
କ'ଣ? ହଁ।
ମୋ ଝିଅ ଖୋଜୁଥିଲା କଣ?
ହଁ, କରନେ ଯାମ ସେଠୁ ଆଇସ୍କ୍ରିମ୍ ଖାଇବନି? ଆଇସ୍କ୍ରିମ୍ ମେରି, ଆମର ଏକା ଆଇସ୍କ୍ରିମ୍।
ରଖିଦେଇଥିଲା।
କୋଉଟା? ଫାଇନାଲି ମୁଁ ଆପଣଙ୍କ ପାଖକୁ ଖବର ଦେବା ପାଇଁ ଆସିଗଲି।
ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମନେ ମନେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାଇନାଲି ମୋ କୁକୁର ଏଇଟା ରଖିଦିଅ, କେମିତି ହେଇଛି।
ମୁଁ ଖେଳିବି କୁକୁର ସହିତ।
ମୋ ଡୁଗୁ ନାହିଁ, ମଳିଆ ହେଇଛି ବଡ଼ା।
ନେ ମ ଟିକେ ସେ ଖେଳୁ। ଏ ଖଟରେ ଖେଳୁ
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।